ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, SBI ତରଫରୁ କିଛି ଦିନ ପୂର୍ବରୁ ଆପଣଙ୍କର 8000 ପ୍ଲସ୍ ପୋଷ୍ଟର କି ଭେକେନ୍ସି ଆସିଥିଲା। ବର୍ତ୍ତମାନ ସମୟରେ ପୁଣି ଥରେ SBI ତରଫରୁ ଆଉ ଏକ ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ 5000 ପ୍ଲସ୍ ଭେକେନ୍ସିର କି ସୂଚନା ରହୁଛି। ତେବେ ଏଥିରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଆମ ଓଡ଼ିଶା ପାଇଁ କେତେ ଭେକେନ୍ସି ରହୁଛି ଏବଂ ଏହାର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଏଥିରେ କି ଦେଖିପାରୁଥିବେ, Recruitment of Circle Based Officers। ତ ଆପଣଙ୍କର ସର୍କିଲ୍ ବେସ୍ଡ ଅଫିସର ଏଥିରେ କି ରହୁଛି। ଅନଲାଇନ୍ରେ ଆପ୍ଲାଏ ବା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 22/11/2023। 12/12/2023 ଆପଣଙ୍କର ଏହାର ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଅନଲାଇନ୍ରେ ଆପଣଙ୍କର ଏକ୍ଜାମଟା ଜାନୁଆରୀ 2024 ସୁଦ୍ଧା ହେଇପାରେ। ତ ଏଇଟା ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି, ଆନୁମାନିକ ଡେଟ୍ଟା ଦିଆହେଇଛି। ଦେଖନ୍ତୁ, ଆପଣଙ୍କର କେଉଁଠି କେତେ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି ଆମ ସର୍କିଲ୍ ୱାଇଜ୍, ଆମେ ସେଗୁଡ଼ିକୁ ପ୍ରଥମେ ଦେଖିବା। ଦେଖନ୍ତୁ, ଏଥିରେ କି ଆମ ଓଡ଼ିଶାକୁ ପ୍ରଥମେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ ଏଥିରେ କି ଭେକେନ୍ସି ରହୁଛି, ଦେଖିପାରୁଥିବେ, ଏଠାରେ କି ରହିଛି ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଭୁବନେଶ୍ୱର ବା ଏଥିରେ କି ରହୁଛି ଷ୍ଟେଟ୍ ଓଡ଼ିଶା। ଏଥିରେ କି ଲାଙ୍ଗୁଏଜ୍ ରହୁଛି ଓଡ଼ିଆ। ତ ଏଥିରେ କି ଆପଣଙ୍କର ରହୁଛି SC caste ପାଇଁ ରହୁଛି 37ଟି ପୋଷ୍ଟର ଭେକେନ୍ସି, ST caste ପାଇଁ ରହୁଛି 18ଟି, OBC caste ପାଇଁ 67ଟି ରହୁଛି, EWS candidate ପାଇଁ ଏଥିରେ କି 25ଟି ପୋଷ୍ଟର ଭେକେନ୍ସି ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 103ଟି ଭେକେନ୍ସି। ଟୋଟାଲ ଏଥିରେ ଓଡ଼ିଶା ସର୍କିଲ୍ ପାଇଁ 250ଟି ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ନେକ୍ସଟ, PWBD candidate ଯେଉଁମାନେ କି VI, ତ ସେମାନଙ୍କ ପାଇଁ ତିନୋଟି, HIରେ ତିନୋଟି, LDରେ କି ଦୁଇଟି, D&Eରେ କି ଦୁଇଟି। ଦେନ୍ ଆପଣଙ୍କର ବ୍ୟାକଲଗ୍ ଭେକେନ୍ସି ଯେମିତିକି SCରେ ଚାରୋଟି, OBCରେ କି ଏଥିରେ କି ଦେଖନ୍ତୁ STରେ ଆଠଟି, OBCରେ ନାହିଁ। ଟୋଟାଲ୍ ଏଥିରେ କି 12ଟି ରହୁଛି। PWBD ଆପଣଙ୍କର ଏଥିରେ କି ରହୁଛି। ଦେନ୍ ଆପଣଙ୍କର VIରେ ରହୁଛି ଦୁଇଟି, ସରି, ଆପଣଙ୍କର ନାହିଁ ଏଥିରେ କି, HIରେ ରହୁଛି ଦୁଇଟି। ଦେନ୍ ଆପଣଙ୍କର D&Eରେ କି ଆପଣଙ୍କର ଏଥିରେ କି ଗୋଟିଏ ରହୁଛି। ମାନେ ଗୋଟେ ସ୍ପେଶିଆଲ କ୍ୟାଟେଗୋରୀର କି ଭେକେନ୍ସି ଏଥିରେ କି ରହୁଛି। ଠିକ୍ ଅଛି। ଟୋଟାଲ୍ ଆମ ଓଡ଼ିଶା ପାଇଁ ଏଠାରେ କି 250ଟି ପୋଷ୍ଟର କି ଭେକେନ୍ସି ରହୁଛି। ଯଦି ଆମେ ପେନ୍ ଇଣ୍ଡିଆ ବେସିସ୍ରେ ବା ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଯଦି ଦେଖିବା, ତାହେଲେ 5280ଟି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଏହାର ଇମ୍ପୋର୍ଟାଣ୍ଟ ଇଏ ଦେଖିବା, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ସେଇଗୁଡ଼ିକୁ ପ୍ରଥମେ ଦେଖିବା। ତ ଫ୍ରେଣ୍ଡସ୍, ଏଥିରେ ରହୁଛି essential academic qualification, graduation in any discipline। ଠିକ୍ ଅଛି। ଗ୍ରାଜୁଏସନ୍ ଆପଣମାନେ ଯେକୌଣସି ଡିସିପ୍ଲିନରେ ହୋଇଥାନ୍ତୁ ନା କାହିଁକି, ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି, କିମ୍ବା ସେଇମାନେ ମଧ୍ୟ ଇଲିଜିବଲ୍ ଯେଉଁମାନେ କି ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀ କରିଥିବେ, ଯେମିତିକି ଆପଣଙ୍କର medical, engineering, chartered accountant, cost accountant। ତ ଏଇଭଳି ଏମାନେ ମଧ୍ୟ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଏମାନେ ମଧ୍ୟ ଆପ୍ଲାଏ ଏଥିରେ କି କରିପାରିବେ। ନେକ୍ସଟ ରହୁଛି ଏଜ୍ର ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 31/10/2023 ସୁଦ୍ଧା ଆପଣଙ୍କର ଏଥିରେ କି ବୟସ ଦେଖନ୍ତୁ 21 ବର୍ଷରୁ କମ୍ ହୋଇନଥିବ ଏବଂ 30 ବର୍ଷରୁ ଅଧିକ ହୋଇନଥିବ। ଯେଉଁମାନେ କି ST, SC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ OBC ଶ୍ରେଣୀର, ତ ସେମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ କି PWBD ବା ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି, ତ ସେମାନଙ୍କ ପାଇଁ ଏଠାରେ କି ମଧ୍ୟ ଏଥିରେ କି ସ୍ପେଶିଆଲ ଏଥିରେ କି ଏଜ୍ର ଲିମିଟ୍ ମଧ୍ୟ ଏଥିରେ କି ଦିଆହେଇଛି। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ଯେଉଁ ଆପଣଙ୍କର ଯେଉଁ ରହୁଛି, ମାନେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରଟା ପ୍ରଥମେ କେମିତି କ'ଣ ରହୁଛି, ଆମେ ସେଗୁଡ଼ିକ ଦେଖିବା ଯେ ଏହାର ଆକ୍ଚୁଆଲି ସିଲେକ୍ସନ୍ ପ୍ରୋସିଡ଼ିଓରଟା ଆକ୍ଚୁଆଲି ଆପଣଙ୍କର ଏଥିରେ କି କେମିତି ହେବ। ସୋ ଫ୍ରେଣ୍ଡସ୍, ଯଦି ସିଲେକ୍ସନ୍ ପ୍ରୋସିଡ଼ିଓର ଆମେ ଦେଖିବା, ତାହେଲେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ସ୍କ୍ରିନିଂ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଅନଲାଇନ୍ ଯେଉଁ ଟେଷ୍ଟ ହେବ, 120ଟି ଆପଣଙ୍କର କ୍ୱେଶ୍ଚନ୍ ଆସିବ, 50ଟା ମାର୍କ ରହିବ। ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ରହିବ।
ଚାରିଟା ଆପଣଙ୍କର ଏଥିରେ କି ପାର୍ଟ ରହିବ। ଯେମିତିକି ପାର୍ଟ ୱାନ୍ରେ କି ରହୁଛି ଇଂଲିଶ ଲାଙ୍ଗୁଏଜ୍, ଯେଉଁଥିରେ 30ଟା କ୍ୱେଶ୍ଚନ୍ ରହିବ, 30 ମାର୍କ ରହିବ, 30 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ବ୍ୟାଙ୍କିଂ ନଲେଜରେ ରହିବ, 40ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ ରହିବ। ନେକ୍ସଟ ଆପଣଙ୍କର ଏଥିରେ କି 40 ମାର୍କ, ସରି, 40 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ଆପଣଙ୍କର ରହୁଛି ଜେନେରାଲ ଆୱାରନେସ୍ ଆଣ୍ଡ ଇକୋନୋମି, ଯେଉଁଥିରେ ଆପଣଙ୍କର ଏଥିରେ କି 30ଟା ଆପଣଙ୍କର କ୍ୱେଶ୍ଚନ୍ ଆସିବ, ମ୍ୟାକ୍ସିମମ୍ ଆପଣଙ୍କର 30ଟା ମାର୍କ ଆସିବ। ଦେନ୍ ଆପଣଙ୍କର ଏଥିରେ କି 30 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଉପରେ 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ ରହିବ। ଦେନ୍ ଆପଣଙ୍କର ଏଥିରେ 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଟୋଟାଲ୍ ଆପଣଙ୍କର ଏଥିରେ 120ଟା କ୍ୱେଶ୍ଚନ୍ ଆସିବ, ମ୍ୟାକ୍ସିମମ୍ ଆପଣଙ୍କର 120 ମାର୍କ ରହିବ, 2 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ତ ଏଥିରେ କି ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ, ଏଇସବୁ ଜିନିଷ ଆପଣଙ୍କର ଏଥିରେ କି ରହୁଛି। ଠିକ୍ ଅଛି। ତ ଏସବୁ ଜିନିଷ ପରେ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରିଦିଆଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହୁଛି, ତ ଏଠାରେ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଏଠାରେ କି ଦିଆହେଉଛି। ତ ଆମ ଓଡ଼ିଶାରେ ଏଥିରେ କି ରହୁଛି। ଓଡ଼ିଶାରେ କି ଦେଖନ୍ତୁ, ଏଥିରେ କି ଓଡ଼ିଶା ଭୁବନେଶ୍ୱରରେ କି ଆପଣଙ୍କର ଏଥିରେ କି ରହୁଛି, ମାନେ ଏକ୍ଜାମିନେସନ୍ ସେଣ୍ଟର। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ଟା କେତେ ରହୁଛି, ପ୍ରଥମେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ଟା ଦେଖାଉଛି। ଆପ୍ଲିକେସନ୍ ଫିସ୍ଟା ଆକ୍ଚୁଆଲି ବହୁତ ରହୁଛି, କାହିଁକିନା ଜେନେରାଲ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ର ଫିସ୍ଟା ମାନେ ବହୁ ଅଧିକ ରହୁଛି। ଆଉ SC ST ପାଇଁ ଏଥିରେ କି ଆପ୍ଲିକେସନ୍ ତ ଚାର୍ଜେସ୍ ନଥିବ, ଆପଣ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଏଠିରେ କି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି ଜେନେରାଲ, EWS and ଆପଣଙ୍କର OBC category ପାଇଁ 750 ଟଙ୍କା। SC, ST, PWD candidate ପାଇଁ ଏଥିରେ କି ନିଲ୍ ରହିଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.